ହାଇ ସାଙ୍ଗମାନେ, ତ ଆଜି ଆମ ଗାଁରେ ଲାଷ୍ଟ ଯାତ୍ରା, ଲଙ୍କାପୋଡ଼ି ଯାତ୍ରା। ତ ସାଙ୍ଗମାନେ, ବାହାରେ ଚୁଲିରେ ବସିଛି ବଡ଼ ହଣ୍ଡାରେ ଭାତ, ଡାଲି, ଆଉ ଏଠି ଆମର ଛଣାଛଣି ଚାଲିଛି, ମାନେ ପନିର କୁର୍ମା ହେବ, ମାନେ ମିକ୍ସ ଭେଜ୍ କୁର୍ମା। ତ କୋବି ଛଣା ହେବ ଆଉ କଟି ପୋଟଳ ଛଣା ଚାଲିଛି। ତାପରେ ପନିର ଏଠି ଅଛି ଆଉ ଆଳୁ ବି ଟିକେ ମିଶିବ ନିହାତି, କାହିଁକିନା ବହୁତ ଲୋକ ବି କୁଣିଆ ବାଣିଆ ଆସିବେ ନା, ତ ସବୁ ମିଶେଇକି ରାନ୍ଧିବାକୁ ପଡ଼ିବ ନା। ତ ଦେଖନ୍ତୁ, ସେପଟେ ଜଣେ ଢେଲା ଢେଲା କରି ନେଇଛି, ଢିମା ଢିମା କରି ନେଇଛି, ଢିମା। ତାପରେ 12ଟା ବେଳକୁ ଲଙ୍କା ପୋଡ଼ି, ଲଙ୍କା ପୋଡ଼ି, ସ୍ୱର୍ଣ୍ଣମୟ ଲଙ୍କା। ଏବେ 10ଟା, 10:30 ବି ହେଇନି। କାଲି ତ ଯାତ୍ରା ଦେଖି ଆସିକି ଆସିଲୁ 3ଟା ବେଳେ, ଆସିକି ଶୋଇଛୁ। ଉଠିଲି 8ଟାରେ, ଉଠିକି ଗାଧୁଆ ପାଧୁଆ କଲି, ଚାଲିଛି ଆଉ କାମ। ଲୋକ ବାକ ଆସିବେ ଆଉ ଟିକେ ପରେ, ସବୁ ଷ୍ଟାର୍ଟ ହେଇଯିବ ଆଇବାର କୁଣିଆ ଲୋକମାନେ। ଆମ ରୋଷେଇ ଘରେ ବେଶୀ ବ୍ୟବହାର କିଛି କରୁନା। ସାଇଜ୍ ଲାଗିଲାଣି, ମୁଁ ବାହାରୁ ଧଳି ପଳେଇ ଆସିଲି। ବାହାରେ ଆରାମସେ ନିଆଁ ଦାଉ ଦାଉ ଜଳିଲେ ଜଲ୍ଦି ହେବ। ଘଣ୍ଟାଟେ ପରେ ହେଲାଣି, ଛାଣୁଛି ଖାଲି ଏତିକି। ପନିର ଛଣା ହେଲା, କୋବି, ଆଳୁ, କଟିକି ପୋଟଳ ସେ ବଡ଼ ଡେକ୍ଚିରେ ବସିବ। ଏବେ ତରକାରୀ ବସାଇଛି। ବାବୁ ଆଜି ରୋଷେଇଆ, ରୋଷେଇଆ ମାନେ ତରକାରୀ ସେ ରୋଷେଇଆ ଆଜି। ଆଉ ଖାଇଛି କେବଳ ଟମାଟୋ ପେଷ୍ଟ, ପିଆଜ ତ ଖିଆ ହେବନି, କାହିଁକିନା ଆମର ଯଜ୍ଞ ହେବ କାଲି। ତେଣୁ କରି ପିଆଜ ନହେଲେ ଆଜି ପିଆଜ ଖିଆ ହେଇଥାନ୍ତା, ଯଜ୍ଞ ପାଇଁ ବୋଲି ଖିଆ ହେବ ନାହିଁ। ଦେଖୁଛୁ ଦେଖୁଛୁ ମାନେ। ତ ଆମେ ବାହାରିଲୁ ଏବେ ଯାତ୍ରା ପଡ଼ିଆକୁ, ଚାଲନ୍ତୁ ଯିବା। ଆଉ ନାଚ ତ କାଲି ରାତିଠୁ ଚାଲିଛି, ସେମିତି କଣ୍ଟିନ୍ୟୁସଲି ଚାଲିଛି, କିନ୍ତୁ ଆମେ ସକାଳୁ ଦେଖିକି ପଳେଇ ଆସିଥିଲୁ। ତ ଏବେ ମୁଁ ପୁରା ରେଡ଼ି, ଚାଲନ୍ତୁ ଯିବା। ଏବେ ଆମର ଲଙ୍କାପୋଡ଼ି ଷ୍ଟାର୍ଟ ହେଇଯିବଣି, ଚାଲନ୍ତୁ। ଗାଡ଼ି କାଢ଼ିଲେଣି ଏପଟେ। ଆଜି ମୋର ପ୍ରଥମ ଥର ଏମିତି ଲୁକ୍। ଦେଖ, ଟିକେ ହାଇ କରିଦିଅ। ଚାଲନ୍ତୁ, ଗରମରେ ଏତେ ସବୁ କଲାବେଳକୁ ପୁରା ଯାହା ଅବସ୍ଥା ହେବ। ଆଉ ଆଗରେ ପଛରେ ଆମ ମାଡ଼ିଛି ମାନେ ଲୋକମାନେ ସବୁ ଦେଖିକି ଆଇଲେଣି, ଆମେ ପଛରେ ଯାଉଛୁ। ଚାଲ। ଏଇଟା ହେଉଛି ଆମ ଗାଁ ସ୍କୁଲ, ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ। ଯାତ୍ରା ସିଆଡ଼େ ନାଚ ସରିଲା ପରେ ଯାଇକି ଲଙ୍କା ପୋଡ଼ି ଏଇଟା ମାନେ ପୋଡ଼ା ହବ। ସେପଟେ ନାଚ ସରିଲା ପରେ ଯାଇକି ମାନେ ଏଇଟା ପୋଡ଼ି ହବ। ଦେଖୁଛି ଦେଖୁଛି। ହାଇ ସାଙ୍ଗମାନେ, ତ ଦେଖିବା ତ ସ୍ୱର୍ଣ୍ଣମୟ ଲଙ୍କାପୁରୀ, ଯୋଉଟାକି ସେପଟେ ନାଚ ସରିଲା ପରେ 12 ତାରିଖ 12ଟା ବେଳେ ଏଇଟା ପୋଡ଼ା ହବ। ଦେଖ ଟିକେ ଚାରିପଟେ ଦେଖନ୍ତୁ କେତେ। ଆକ୍ଚୁଆଲି ପଣା ସଂକ୍ରାନ୍ତି ସରିନି, ମେରୁ ସରିନି, ଦଣ୍ଡ ସରିନି, ତେଣୁକରି ଟିକେ ଭିଡ଼ କମ୍, ନହେଲେ ପ୍ରବଳ ଭିଡ଼ ହେଇଥାନ୍ତେ। ଯେତେବେଳେ ମେରୁ ଏଥର ଆମର ଲଙ୍କାପୋଡ଼ି ଆଗ ହେଇଯାଉଛି, ନହେଲେ ଆଉ ଟିକେ ଭିଡ଼ ହେଇଥାନ୍ତା। ଆଉ ହିଁ ଅଛ ସେପଟେ ଛାଇ ଛାଇ ଖୋଜି ଖୋଜି ସବୁ ଅଛନ୍ତି ଲୋକମାନେ। ଆଉ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ ଖରା ପ୍ରବଳ। ଚାଲନ୍ତୁ ଯିବା। ଚାରି ଜଣ ଖାଇବା ଗୁପଚୁପ୍, କିନ୍ତୁ ମୁଁ ନ ଖାଇବିନି ଫାର୍ଷ୍ଟ ଟାଇମ୍, କାହିଁକିନା ଆମ ଗାଁରେ ଯଜ୍ଞ ହେବ ନା, ମାନେ ଏଇଠି ହିଁ ତ, ନହେଲେ କେତେ କ'ଣ ଖାଇଦେବି। ଛାଡ଼, ତାକୁ ଦେଖିକି ମୁଁ ପାଖରୁ ପଳାଉଛି, ମାନେ ମୋତେ କ'ଣ ଲାଳ ପଡ଼ୁଛି, ହେଲେ ଖାଇବୁନୁ କିନ୍ତୁ। ଆଉ ଯଜ୍ଞ ଜାଗାରେ ଅଛି ଆଉ, ନହେଲେ ଆଜି କେତେ କ'ଣ ଖାଇଥାନ୍ତୁ ନା। ହଉ, ଖାଇବାର କିଛି ନାହିଁ, କିନ୍ତୁ ପିଇବୁ ତ ଆମେ ନିହାତି।
ସତର୍କତା ଅବଲମ୍ବନ କରନ୍ତୁ। ଦୟାକରି ଅଗ୍ନି ନିକଟକୁ କେହି ଯିବାକୁ ଉଦ୍ୟତ ହୁଅନ୍ତୁ ନାହିଁ। ଲଙ୍କାଗଡ଼ ଭିତରେ ଥିବା ଏବଂ ସମ୍ମୁଖରେ ଥିବା ସମସ୍ତ ବ୍ୟକ୍ତି, ସମସ୍ତ ଦର୍ଶକ ଦୟାକରି ହଟିଯାଆନ୍ତୁ। ଲଙ୍କାଗଡ଼ ସମ୍ମୁଖରୁ ସମସ୍ତଙ୍କୁ।
ସିଆଡ଼ୁ।
ମୋବାଇଲରେ ଦେଖନ୍ତୁ। ଧ୍ୱଂସ ହେଇଗଲା ଏକ ବାର ଧ୍ୱଂସ। ମା ଲୋ, ଏ ମା। ଗଲା ନିଆଁ, ଧ୍ୱଂସ ହେଇଗଲା। ପାଖକୁ ଟିକେ ଯାଇକରି ସେଟା କରିକି ପାଖକୁ ନିଆଁ ଲାଗିଛି, ନିଆଁ ପାଖକୁ ଯିବି ନା ନାଇଁ ଲୋ। ସେପଟେ ଦେଖ ଭାଇ, ନିଆଁ ଜଳୁଛି। ଓ, ରାତିରେ ଦିନ ବେଳା କ'ଣ ଦେଖାଯିବ? ଖାଲି ଲୋକମାନଙ୍କୁ ଦେଖା ଛଡ଼ା ଆଉ କ'ଣ? ତ ସାଙ୍ଗମାନେ, ଫାଇନାଲି ଲଙ୍କା ପୋଡ଼ି ସରିଲା, ଆସିଲୁ। ଆଉ ହଁ, ଲଙ୍କା ପୋଡ଼ି ମାନେ ଏଥର ଟିକେ ବହୁତ ଲେଟ୍ରେ ହେଲା। ଅଲଗା ଥର 12ଟା 1 ବେଳେ ହେଇଯାଏ। ଆଜି ଏଥର ଲଙ୍କା ପୋଡ଼ିଲା ବେଳେ ବୋଧେ 2ଟା ହେଇଗଲା। ହଁ, 2ଟା ହେଲା, ସମାନ 2ଟା ହେଲା। ଏବେ ଟାଇମ୍ 2ଟା 40। ତ ଆମେ ଖାଇନଥିଲୁ ଆଉ ଯାଇଥିଲୁ ଘରେ ସବୁ, କିନ୍ତୁ ସମସ୍ତେ ଖାଇଛନ୍ତି। ଖାଇବାକୁ ମୁଁ ଦେଇ ଦେଇଥିଲି ବାପା ମା ସମସ୍ତଙ୍କୁ। ତ ଏବେ ଆମେ ଖାଇବା। ଆଉ କିଏ କିଏ ସବୁ କୁଣିଆ ବାଣିଆ ଆସୁଛନ୍ତି। ତ ଭାତ ଆଜି ପୁରା ହଣ୍ଡା ହଣ୍ଡା ରନ୍ଧା ହେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଅଧା ଖିଆ ହେଇଛି। ଏଠି ଅଛି ଡାଲି, ଡାଲମା, ଏଠି ତରକାରୀ, ଏଠି ସାଲାଡ଼, ଏତିକି କରାହେଇଛି। ମାନେ ଦେଖିଲେ, ଯାତ୍ରା ଯେମିତି ସରିଗଲା। ପୁଣି ଏବେ ଯଜ୍ଞ, କାଲି ଯଜ୍ଞ ଷ୍ଟାର୍ଟ, କଳସ ଯାତ୍ରା କାଲି। ଆଜି ଯାତ୍ରା ସରିବ। ଆଉ ଏବେ କ'ଣ ଅପେରା ହେବ? କି କି ଅପେରା ଗୋ? ମେଲୋଡ଼ି ରାତିରେ ସିନା ମେଲୋଡ଼ି କେନ୍ ହେବ? ମେଲୋଡ଼ି ହେବ କି ନାଇଁ ଏଥର? ତ ଯାତ୍ରା କ'ଣ କ'ଣ ଗୋ? ଲବ କୁଶ ଜନ୍ମ, ତାପରେ କ'ଣ ସେଟା ହାଟେ ହେବ। ଏବେ ସଜାଉଛନ୍ତି ପେଣ୍ଡାଲ। ହଁ, ଲବକୁଶ ଜନ୍ମ, ତାପରେ ଇନ୍ଦ୍ରଜିତ ବଧ କି ଗୋଟେ ସେଟା କି ଦୁଇଟା ଅଲଗା ଅଲଗା କି? ତ ହବ ଏବେ। ଆଉ ଆମେ ଏବେ ଖାଇବୁ, ଭୋକ ପ୍ରବଳ ଲାଗିଲାଣି। ତ ସାଙ୍ଗମାନେ, ଯାତ୍ରା ତ ସରିଗଲା, ଆଉ କିନ୍ତୁ ଲଙ୍କାପୋଡ଼ି ଯାତ୍ରା ସିନା ସରିଗଲା, କାଲି ତ ଆମ ଗାଁରେ ଯଜ୍ଞ ନା, ନାମ ଯଜ୍ଞ ଅଷ୍ଟପ୍ରହରୀ। ତ କାଲି ଅଷ୍ଟପ୍ରହରୀ ମାନେ ଠାକୁରଙ୍କ ନାମ ପ୍ରତିଷ୍ଠା ହେବ ସେଇଟା। ତ କାଲି କଳସ ଯାତ୍ରା ଯେ କାଳେ ଟିକେ ଏବେ ମେହେନ୍ଦି କରିଦେବା ଚାଲ। ତ ସାଙ୍ଗମାନେ, ଫାଇନାଲି ଲଙ୍କାପୋଡ଼ି ଯାତ୍ରା ଶେଷ ହୋଇଗଲା। କେମିତି ଲାଗିଲା ଆପଣମାନଙ୍କ ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ଆହୁରି କିଛି ବାକି ଅଛି ଭିଡ଼ିଓ ସବୁ, ଯେଉଁଗୁଡ଼ାକ ମୁଁ ପୋଷ୍ଟ କରିବି ଟିକେ ଲେଟ୍ରେ। ତ ସାଙ୍ଗମାନେ, ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଜୟ ମା ଲଙ୍କେଶ୍ୱରୀ ଲେଖିଦେବେ ଆଉ ଜୟ ଶ୍ରୀରାମ ବି ଲେଖିଦେବେ। ଆଉ ସାଙ୍ଗମାନେ, ଯେଉଁ ଏବେ ଆମର ତାପରେ ଯଜ୍ଞ ଅଛି, ଯେଉଁ କଳସ ଯାତ୍ରା, ତ ବାକି ଭିଡ଼ିଓ, ନାଚର ଭିଡ଼ିଓ ବି କିଛି କିଛି ଅଛି, ଯେଉଁଟାକୁ ମୁଁ ଆଗକୁ ପୋଷ୍ଟ କରିବି। ତ ବହୁତ କଣିଆ ଲୋକମାନେ ମଧ୍ୟ ଆସିଥିଲେ ଘରକୁ, କିନ୍ତୁ ମୁଁ ସେସବୁ ଭିଡ଼ିଓ କରିପାରିନି। ଆଉ ଯେଉଁ ଯାତ୍ରା ହେଲା ଦିନବେଳା, ସେଇଟା ବି ଆମେ ଦେଖିବା ପାଇଁ ଯାଇନୁ, ଯେତେବେଳେ ଖରା ପ୍ରବଳ। ତ ବାସ୍ ଏତିକି ହିଁ ଥିଲା। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ।